ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ମନ୍ତ୍ର ବତେଇବି, ଯାହାର ପ୍ରୟୋଗରେ ଆପଣ ସେହି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାଠାରୁ ସବୁ କାମ ହାସିଲ କରିପାରିବେ। ହଁ ଆଜ୍ଞା, ଯଦି ଆପଣ ବହୁତ ଚେଷ୍ଟା କରିବା ପରେ ମଧ୍ୟ ସଫଳ ହୋଇପାରୁନାହାନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆଜି ମୁଁ ଆପଣଙ୍କୁ ବତେଇବି କିପରି ଆପଣ 100ରୁ 100 ସଫଳ ହେବେ। ଦେଖନ୍ତୁ, ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ପ୍ରଥମେ କ'ଣ କରିବେ? ଆପଣ ତା ନାଁଟି କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା। ତେବେ ଏଇ ବିଧିଟି କିପରି ହେବ, କେମିତି ହେବ, କେଉଁ ସମୟରେ ହେବ, ମୁଁ ସବୁକିଛି ଆପଣଙ୍କୁ ବତେଇବି। ଆପଣ ଆପଣଙ୍କ ସୁବିଧା ଅନୁଯାୟୀ କୌଣସି ଏକ ଖାଦ୍ୟ ଜିନିଷ କିମ୍ବା ପାନୀୟ ଜିନିଷ ନେଇ ଆସିବେ। ସେଇ ଖାଦ୍ୟ ଆଉ ପାନୀୟକୁ ଆମେ କ'ଣ କରିବା? ଅଭିମନ୍ତ୍ରିତ କରିବା ଗୋଟେ ମନ୍ତ୍ର ଦ୍ୱାରା, ଏବଂ ସେଇ ଖାଦ୍ୟ କିମ୍ବା ପାନୀୟକୁ ଆପଣ ସେହି ସ୍ତ୍ରୀ ବା ଝିଅକୁ ପିଆଇ ଦେବେ ବା ଖୁଆଇ ଦେବେ କୌଶଳ କରି, ଯାହାଦ୍ୱାରା ସେ ବଶୀଭୂତ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ଆପଣ ଅଳ୍ପ ଟିକେ ଯେକୌଣସି ଆପଣଙ୍କ ହିସାବରେ ଖାଦ୍ୟ ନେଇ ଆସିଲେ କିମ୍ବା ପାନୀୟ ନେଇ ଆସିଲେ, ଆପଣ ମିତାକୁ ବଶୀଭୂତ କରିବାକୁ ଯିବେ। ସେଥିପାଇଁ ମୁଁ ଆପଣଙ୍କୁ ମନ୍ତ୍ର ବତାଉଛି, ୟା ରଫିଓ ଲା ଫତିଓ। ବର୍ତ୍ତମାନ ଦେଖନ୍ତୁ, ସାମ୍ନାରେ ଆପଣ ସେଇ ଖାଦ୍ୟ ପାନୀୟକୁ ରଖିଦେବେ। ସେ ଖାଇବାକୁ ଅନେଇ, ସେ ଖାଇବା ଜିନିଷକୁ ଅନେଇ ଆପଣ ଏଇ ମନ୍ତ୍ରଟି ଉଚ୍ଚାରଣ କରିଦେବେ। କେତେ ଥର? 21 ଥର। ୟା ରଫିଓ ଲା ଫତିଓ, ୟା ରଫିଓ ଲା ଫତିଓ। 21 ଥର ଉଚ୍ଚାରଣ କରିସାରିବା ପରେ ସେଇ ଖାଦ୍ୟ ଜିନିଷ ବା ପାନୀୟ ଜିନିଷକୁ ନେଇ ସେହି ସ୍ତ୍ରୀ ଲୋକ ବା ଝିଅକୁ ଖୁଆଇଦେବେ କିମ୍ବା ପିଆଇଦେବେ କୌଶଳ କରି। ତାପରେ ଦେଖିବେ, 24 ଘଣ୍ଟା ମଧ୍ୟରେ ସେ କେବଳ ଆପଣଙ୍କ ପ୍ରେମରେ ଦିୱାନୀ ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ନିଜ ସୁବିଧା ଅନୁଯାୟୀ, ନିଜ ସୁବିଧା ସମୟ ଦେଖି ଏ ବିଧିଟିକୁ କରିପାରିବେ। ଧନ୍ୟବାଦ।